ହଉ ରାଇତା।
ଆଉ ଆଉଥରେ ପଳାଏ।
ହଉ ରାଇତା, ଆଦର୍ଶ ଖାଉଛି କେକ୍।
ବେଶୀ ନଷ୍ଟ କରିବେ। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ କରଣ, welcome back Karan life ଷ୍ଟାଇଲରେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଚ୍ୟାନେଲକୁ ନୂଆ କରି ଆସ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓ ପାଇଁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଅଲ୍ ନୋଟିଫିକେସନ୍ ପାଇଁ। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆଜି ଫାର୍ଷ୍ଟ ଅଫ୍ ଅଲ୍ ଆପଣମାନେ ତ ସମସ୍ତେ ଥମ୍ବନେଲ୍ କି ଜାଣିସାରିଥିବେ, ଆଜି ହେଉଛି ମାନେ ମୋ ବେଷ୍ଟ ଫ୍ରେଣ୍ଡ, ମାନେ ମୋ ଭାଇ, ମୋ ଆଦର୍ଶର ଜନ୍ମଦିନ। ତ ସେଇଥିପାଇଁ ଆଜି ତା ଗୋଟେ ଛୋଟ ପ୍ରାଙ୍କ ହେଉଛି। ମାନେ ପ୍ରାଙ୍କ ଆପଣ ତ ଜାଣିଥିବେ କି ମୋର ଯିଏ ମାନେ ଭଉଣୀ ଥିଲେ, ମୋ ସାଙ୍ଗ ଝିଅ ଅଛି ମାମୁନି, ଆପଣ ତାକୁ I think ଦେଖିଥିବେ ବୋଧେ, ତା ସହ ଭିଡ଼ିଓ ବି ବନେଇଛି। ତ ମୁଁ ମାନେ ଆଦର୍ଶକୁ କହିଛି କି ଯେ ମୋ ଭଉଣୀର ମାନେ ମାମୁଁ ଦିଦିର ବାହାଘର ଅଛି, ତ ମୁଁ ଗାଁକୁ ପଳାଉଛି ଆଜି, ମାନେ 10 ତାରିଖରେ ଆମେ ଗାଁକୁ ପଳେଇବୁ। ତା ବାହାଘର 13 ତାରିଖ, ରିସେପସନ୍ ହେଉଛି 17 ତାରିଖ। ତ ଆମେ ସବୁ ଗାଁକୁ ପଳେଇବୁ, ତ ବାର୍ଥଡେ ରହିପାରିବୁନୁ। ତ ସିଏ ବି ଟିକେ ରାଗିଛି ଆଉ ମୋତେ ପାଟି କରିଥିଲେ, ତୋ ସହ ଆଉ କଥା ହେବିନି, ତୁ ପଳେଇଛୁ, because ଏମିତି ସବୁ ସେ ଟିକେ ଯାହା ବି ହେଲେ ରାଗିବ ଯେହେତୁ ମୁଁ ରହୁନି ବୋଲି। ତ ସେଥିପାଇଁ ମୁଁ ତାକୁ କହିଛି, ଚିରଞ୍ଜୀବ ଆଉ ଦୀପକ ତୋର ବାର୍ଥଡେ ଆରେଞ୍ଜ କରୁଛନ୍ତି, ତ ତୁ ସେମାନେ ତାଙ୍କ ସେଲିବ୍ରେସନ୍ କରିନେବୁ, ମୁଁ ନ ରହିଲେ କିଛି ଅସୁବିଧା ନାହିଁ, ମୁଁ ଆସିଲେ ସେଲିବ୍ରେସନ୍ ଆଉ ଥରେ କରିବା ବୋଲି। ତ ମୁଁ ଜାଣିନି ସିଏ ମାନେ ଜାଣିଛି କି ନାହିଁ। ମୁଁ ମୋତେ ଆଜି ଫୋନ୍ ବି କରିଥିଲା। ମୁଁ ତାକୁ କହିଲି ଆମେ ବାର୍ଥଡେ ଯାଉଛୁ, ଗାଁକୁ ଯାଉଛୁ। ସିଏ ମାନେ ଠିକ୍ ମାନେ ଡାଉଟ୍ ନ କରି ବୋଲି ଗୋଟେ ଷ୍ଟାଟସ୍ ବି ପକେଇ ଦେଇଥିଲି କି ଯେ we two Jajpur. ତ ମୋତେ ଲାଗୁଛି I think ସେ ପୁରା କନଫର୍ମ ଥିବ କି ଯେ ମୁଁ ଗାଁକୁ ଯାଉଛି ବୋଲି। ତାକୁ କିଛି ଆଇଡ଼ିଆ ନଥିବ ମୁଁ ରହୁଛି କି ନାହିଁ କ'ଣ। ଦେଖିବା ଯାହା ହେଉଛି। ମୁଁ ଭାବିଛି ତାଙ୍କୁ ଏତେ ସରପ୍ରାଇଜ୍ ଦେବି। ତ ଆମେ କେକ୍ ଅଲରେଡ଼ି ଅର୍ଡ଼ର ଦେଇଦେଇଥିଲୁ, 2 ଦିନ ଆଗରୁ ଦେଇଦେଇଥିଲୁ, ସୋମବାରଠୁ ଅର୍ଡ଼ର ଦେଇଦେଇଥିଲୁ। ଆଜି ହେଉଛି ବୁଧବାର, ତାର ବାର୍ଥଡେ 10 ତାରିଖ। ତ ଏବେ ଆମେ ଟାଇମ୍ ହେଲାଣି 5:30 କି 5:45 ହେଇଗଲାଣି। ଏବେ ଆମେ ବାହାରିବୁ ଚିରଞ୍ଜୀବର ମୋର। ଆଉ ଚିରଞ୍ଜୀବ ଫୋନ୍ କରିଦେଇଛି, ସେ ଆସୁଛି। ଆଉ ଦୀପକ ଡ୍ରେସ୍ ଦୋକାନ ପାଖରେ ଅଲରେଡ଼ି ପହଞ୍ଚିସାରିଛି। ଆମକୁ ଆଗେ ଯାଇ ଡ୍ରେସ୍ କିଣିବାକୁ ପଡ଼ିବ, ଦେନ୍ ଆସିକି କେକ୍ ନେବାକୁ ପଡ଼ିବ। ଆଉ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟି ବହୁତ ମାନେ ମଜାଦାର ହେବାକୁ ଯାଉଛି ଆଉ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଭିଡ଼ିଓକୁ ୱିଦାଉଟ୍ ସ୍କିପ୍ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିବା ଆଦର୍ଶ କେତେ କ'ଣ ସକ୍ ହେଉଛି, ସରପ୍ରାଇଜ୍ ହେଉଛି ଆଉ ତାକୁ ଆମ ଗିଫ୍ଟ କେତେ କ'ଣ ପସନ୍ଦ ଆସୁଛି। ତ ଚାଲନ୍ତୁ ଆଜି ଭିଡ଼ିଓ ଏଇଠୁ ଷ୍ଟାର୍ଟ କରିବା। ଚାଲନ୍ତୁ, ଏବେ ଚିରଞ୍ଜୀବ ଫୋନ୍ କରି ସେ ଆସୁଛି, ଦେନ୍ ଆମେ ବାହାରିବା। ଆଉ ଗୋଟେ ଟି ସାର୍ଟ ନେବାକୁ ଦେଖିପାରୁଥିବେ, ଆମେ ଆସିଯାଇଛୁ ଆମର ଡେଲିକା ଦୋକାନ ବ୍ରୋ କୋଟ୍। ଚିରଞ୍ଜୀବ ଆଉ ଦୀପକ ଆସିଯାଇଛୁ। ଦୀପକ ବି ତାର କିଛି ସପିଂ କରିବାର ଥିଲା, because ସେ କୁଆଡ଼େ ବାହାରକୁ ଯିବ। ତ ଆମେ ଏଇ ବ୍ରୋ କୋଟ୍ରୁ ସପିଂ କରିନେଲୁ। ଦେଖିପାରୁଥିବେ, ଭାଇଙ୍କ ପାଖରେ ବହୁତ ସାରା ନୂଆ କଲେକ୍ସନ୍ ଆସିଯାଇଛି ଆଉ ଆଜି ଆମେ ଏଇଠୁ ହିଁ କିଣିଲୁ। ତ ଚାଲନ୍ତୁ ତାପରେ ଯିବା କେକ୍ ଆଣିବାକୁ। ତ ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ଯାଉଛୁ ଦୀପକ ତା ଘରେ ଛାଡ଼ିକି ଆମେ ଯିବୁ କେକ୍ ଆଣିବାକୁ। ତା ଘର ଏଇପଟେ ଆଗରେ, ଆଦର୍ଶ ଘର ଆଗକୁ। ତ ତାକୁ ଛାଡ଼ି ଦେଇକି ଆମେ ଯିବୁ ଏଇପଟେ ବକ୍ସି ବଜାର ବାଟେ ପଳେଇବୁ କେକ୍ ଆଣିବାକୁ। ତ ଫ୍ରେଣ୍ଡସ୍, ଏବେ ଆସି ଆମେ ପହଞ୍ଚି ସାରିଛୁ କେକ୍ ନେବାକୁ। କେକ୍ ସପ୍ରେ ଅର୍ଡ଼ର ଦେଇଥିଲୁ, ଭାଇ ଯାଇଛନ୍ତି ଆଣିବାକୁ। ହଁ, ଏଇଟା। ତ ଫ୍ରେଣ୍ଡସ୍, ଏବେ ଆଦର୍ଶ ଯେଉଁ ଚିରଞ୍ଜୀବ ଦୀପକୁ ପଠେଇଦେଲୁ ଆଦର୍ଶ ଘରକୁ। ତ ମୁଁ ଏପଟେ ଯାଉଛି, ଦେଖି ଆସିଲା ସରପ୍ରାଇଜ୍ ଦିଆହେବ। ତ ଫ୍ରେଣ୍ଡସ୍, ଆମର ପ୍ରାଙ୍କଟି ଯେଉଁ ହେଲା 50% ହେଲା, 50% ହେଲାନି, because ସିଏ ସିଓର ନଥିଲା। ବଟ୍ ମୁଁ ଯେତେବେଳେ ଆସିକି ଭିତର ପଟେ ଲୁଚିଗଲୁ, ସେ ଆମକୁ ଦେଖିଦେଲା ଆଉ ଜାଣିଗଲା। ତ ସେଇଥିପାଇଁ ଟିକେ ପ୍ରାଙ୍କଟି ଏତେ ଖାସ୍ ହେଇପାରିଲାନି। ବଟ୍ 50% ହେଇଛି, 50% ହେଇନି, ଚଳିବ କଥା ବି। ବାର୍ଥଡେରେ ତ ତାକୁ ସରପ୍ରାଇଜ୍ ଦେଇଦେଲୁ। ଆଉ ଦେଖିପାରୁଥିବେ, ଆମେ ଆସିଯାଇଛୁ ତା ଘରେ, ଘରେ ପହଞ୍ଚି ସାରିଲୁଣୁ। ଆଉ ଏପଟେ ଚିରଞ୍ଜୀବ, ଦୀପକ ଅଛନ୍ତି।
ଦେଖିପାରୁଥିବେ ଆପଣ, ଏଇଠି ଆମର ଗନ୍ ରିଲୋଡ଼ିଂ ହେଉଛି। ୟା ପରେ ଏଠି ଫୁଟା ହେବ ବାହାରେ। ଧାଇଁ ଧାଇଁ ଧାଇଁ।
ଏଇପଟେ ବାହାର କରିଦେବା, ଏଇପଟେ ବାହାରିବ ନା? ଏଠି ଅନ୍ ନାହିଁ ତ ଏଇଠି ଫୁଟିଯିବ।
ତ ଭାଇର ଲେଖିବା ଚାଲ, 1.5K celebration. ମତେ ଦେଖଉଛୁ, ମୁଁ ସେ ପ୍ରାଙ୍କ କରିପାରିଲେନି, ପ୍ରାଙ୍କଟା।
ତାକୁ ଆମେ 2 ମାସ
ହଁ, ଗୋଟିଏ ପ୍ରାଙ୍କ ହେଇଛି, ବାକିର ପ୍ରାଙ୍କଟା।
ତାକୁ ଆମେ 2 ମାସ ହେଲା କହିଲୁ ତାକି ଦିଦିର ବାହାଘର ହବ। ସେ କହିଲେ ହଁ, ବାହାଘର ହବ।
ତୁ କଥା କହ, ସିଓର ଥିଲୁ?
ମିଶିକି ଯିବା ବୁଲିବାକୁ।
ହଁ, ମୁଁ ତ ସିଓର, ଖରାବେଳୁ ସିରିୟସ୍ ତ ଫଟୋ ଦେଖିଲି।
ତମେ ଜାଣିଥିଲ କି ବାହାଘର ହଉଛି ନା?
ବାହାଘର କଥା ମୁଁ ପ୍ରାଙ୍କ ମାନୁଛି ନା, ଆ କଥା ମୁଁ ଜାଣିଥିଲି ରହିଛି। ଇଏ ଯେତେବେଳେ ଖରାବେଳେ କଥା ଫ୍ୟାନ୍ ଆଗରେ ବସିଥିବ, ତ ଗାଡ଼ିରେ ଯାଉଛି, ଗାଡ଼ିରେ ବାହାରୁ ସାଉଣ୍ଡ ଆସିବନି।
ତ ଏବେ ରେଡ଼ି ହେଇଯାଇଛି, ବାସ୍ ଖାଲି ଫୁଟିଆ। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଆମର ବେଲୁନ ଫୁଙ୍କା ପାଇଁ ବେଲୁନ କହୁଛି, ହାପି ବାର୍ଥଡେ ଲେଖାଟା ସେଇଟା ଏବେ ଖୋଲା ଚାଲିଛି।
ଦିଟା ଖୋଲା ହେଇଥିଲା, ସେ ହେଇଗଲା।
ପୁଣି ଫୁସ୍କି ଗଲା।
ଏଇଟା କ'ଣ ଲେଖା ଏଇଟା? ଏ ଆଦର୍ଶ ମିଶ୍ର।
ଇଏ ଅଛି।
ଏବେ ଆଁ?
ଆଦର୍ଶ ଅଛି।
ଟି କାହିଁ ଏଠି? ଆରେ ଟି କାହିଁ?
ଆଦର୍ଶ ମିଶ୍ର।
ଟି ଅଛି ଆଦର୍ଶ ମିଶ୍ର ଏଇଠି କଣ ଟି?
I ଆଠ।
ଆଠ।
ଆଠ ନା।
ଆଠ ଆଦର୍ଶ ହାଉସ୍।
ଆରେ I ନାହିଁ।
କ'ଣ କହୁଛୁ? ତ ଫ୍ରେଣ୍ଡସ୍, ଏବେ ଆମର ହାପି ବାର୍ଥଡେ ଯେଉଁ ବେଲୁନ୍ ଡିଜାଇନଟି ଥିଲା ସେଟା ସରିସାରିଛି। ଆଉ ଏଇଠି ଏ ଅକାଳିଟାରେ।
ଭାଇ ଡେର ଗଳେଇ ଦେଲା।
ତ ଦେଖନ୍ତୁ, ହାପି ବାର୍ଥଡେ ଲେଖା ସରିଛି। ଆଉ ଆମେ ଟିକେ ସର୍ଟ ଫର୍ମ କରିଦେଲୁ, because କିଛିଟା ଲେଟର ମିସିଂ ଥିଲା, ତ ଏମିତି ଆଡ଼ଜଷ୍ଟ କରିନେଲୁ। ବାସ୍, ଏଇଠି ଆମର ସେଲିବ୍ରେସନ୍ ହବ। ଆଉ ଜନ୍ମଦିନ ତାର, ମୋତେ କ'ଣ କରିଛି ଦେଖନ୍ତୁ। ବାସ୍।
ରହିତା ହେଇନି ଭିଡିଓ।
ହଉ ରାଇତା, ହଉ ରାଇତା, ଆଦର୍ଶ ଖାଉଛି କେକ୍।
ବେଶୀ ନଷ୍ଟ କରିବ।
କିଏ ପିଲା ପିଲା କଲୁ।
ଖୋଲିଲୁ।
ଆରେ ଏଇ କ୍ରିମ୍ ବାଲା କଣ ଖାଇବା ପାଇଁ?
ରହୁନୁ।
ଫଟୋ ଉଠେଇ ନେବା।
ସାଇଡ୍ ସାଇଡ୍ ଜାଣିପାରୁଛନ୍ତି କିଏ ସିଏ କିଏ ମୁଁ।
ପୁରା ଏକା।
ଚାଲନ୍ତୁ, ଫଟୋ ସୁଟ୍ କରିନେବା। ଆଉ ଆମର ଗଞ୍ଜିରେ ପିନ୍ଧି ସାରିଛି, ଟିକେ ପଛ ବୁଲିକି ଦେଖେଇ ଦିଅ।
ମତେ ଏଇଟା
ନଳାଟା ଅଛି, ଗଳି ପଡ଼ିବ।
ନଳା ଅଛି, ଗଳି ପଡ଼ିବ। ତ ବହୁତ ଭଲ ଦେଖାଯାଉଛି, ମାନୁଛି। ହଉ ଚାଲନ୍ତୁ, ଫଟୋ ଉଠେଇ ନେବା। ଆଉ
ଆଉ ଏଇଟା ମୋର।
ଗଳି ବଟି।